କଟକ ଆଠଗଡ଼ର ଭଟ୍ଟାରିକା ମନ୍ଦିରରେ ମହାନଦୀ ଜଳ। ଭଟ୍ଟାରିକା ମନ୍ଦିର ଗର୍ଭଗୃହରେ ପଶିଛି ମହାନଦୀ ବନ୍ୟା ଜଳ। ଫଳରେ ରାତି ଅଧରେ ମାଙ୍କ ଚଳନ୍ତି ପ୍ରତିମାକୁ ସ୍ଥାନାନ୍ତର କରିଛନ୍ତି ସେବାୟତ। ବଡ଼ମ୍ବା ଏବଂ ନରସିଂହପୁର ବ୍ଲକରେ ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ଆମ ନରସିଂହପୁର ପ୍ରତିନିଧି ଦିଲ୍ଲୀପ ପଣ୍ଡା ଆମ ସହିତ ଫୋନ୍ଲାଇନ୍ରେ ରହୁଛନ୍ତି। ଦିଲ୍ଲୀପ, ଜାଣିବାକୁ ଚାହିଁବି ଯେ ଭଟ୍ଟାରିକା ମନ୍ଦିର ଭିତରେ ମଧ୍ୟ ପାଣି ପଶିଛି, ଯାହାଫଳରେ ମାଙ୍କ ପ୍ରତିମାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସ୍ଥିତି ବର୍ତ୍ତମାନ କ'ଣ ଆପଣଙ୍କ ଅଞ୍ଚଳରେ?
ମହାନଦୀର ବନ୍ୟା ଜଳ ଲଗା ମହାନଦୀର ବନ୍ୟା ଜଳ ମା ଭଟ୍ଟାରିକାଙ୍କ ମନ୍ଦିର ଭିତରେ ପଶିଛି। ଯେ ମନ୍ଦିର ଭିତରେ ପଶିବା ପରେ ଗତକାଲି ରାତିରେ ବିଳମ୍ବିତ ଶାସନ ତରଫରୁ ମାଙ୍କ ଚଳନ୍ତି ପ୍ରତିମାକୁ ପାହାଡ ଉପରେ ଥିବା ଅସ୍ଥାୟୀ ମନ୍ଦିର ଏବଂ ସେଠାରେ ମାଙ୍କର ନୀତିକାନ୍ତି ଚାଲିଛି। ତ ଯେହେତୁ ବନ୍ୟା ଜଳ ପ୍ରବେଶ କରିଛି, ନୀତିକାନ୍ତିରେ ମଧ୍ୟ ବିଳମ୍ବ ରହୁଛି। ଏପଟେ ଆଉ ଗୋଟେ ଦେଖିବାକୁ ପଡୁଛି ଯେ ମହାନଦୀ ସାଇଡରେ ଯୋଉ ସବୁ ଗାଁ ଗୁଡିକ ଅଛି, ଗହୀର ଗୁଡିକରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଧାନ ସବୁ ପନିପରିବା ସବୁ ନଷ୍ଟ ନିଶ୍ଚିତ ଭାବେ ହବ ବୋଲି ଯାହା ଆକଳନ କରାଯାଉଛି। ତ ପ୍ରଶାସନ ତରଫରୁ, ବିଭିନ୍ନ ବିଭାଗ ତରଫରୁ ସଜାଗ ରହିଛନ୍ତି ବୋଲି ଆମ ପାଖରେ ଯାହା ସୂଚନା ମିଳୁଛି।
ଦିଲ୍ଲୀପ, ଜାଣିବାକୁ ଚାହିଁବି ବର୍ତ୍ତମାନ ଲୋକମାନେ କିଭଳି ସ୍ଥିତିରେ ଅଛନ୍ତି? ରାସ୍ତା ବୁଡ଼ିଛି କି, ଗାଁରେ ପାଣି ପଶିଛି କି, ଏଭଳି ସ୍ଥିତି ଆସିଛି କି ଆପଣଙ୍କ ଅଞ୍ଚଳରେ, ନା କେବଳ ଚାଷ ଜମିରେ ବର୍ତ୍ତମାନ ପାଣି ଯେହେତୁ ଜଳାର୍ଣ୍ଣବ ରହିଛି ସେଭଳି ସୃଷ୍ଟି ହୋଇଛି ବର୍ତ୍ତମାନ ପରିସ୍ଥିତି?
ଦେଖନ୍ତୁ, ମହାନଦୀର ବନ୍ୟା ଜଳ ଆସିଲେ ଯାହାକି ମାଙ୍କ ପାଦ ଧୌତ କରେ ବୋଲି ଏଠି ମା ଭଟ୍ଟାରିକାଙ୍କ ପୀଠରେ ସ୍ଥାନୀୟ ଲୋକ କିମ୍ବା ସେବାୟତ ମାନେ କହନ୍ତି। ତ ମହାନଦୀର ପ୍ରଥମ ଯୋଉ ବନ୍ୟା ଜଳ ଆସିଛି, ପ୍ରଥମ କରି ମାଙ୍କ ପାଦ ଧୌତ କରିଛି। ପ୍ରଥମେ ମାଙ୍କ ପାଦ ଧୌତ କରେ ଏବଂ ତାପରେ ପାଣି ବିଭିନ୍ନ ଗହୀର ବାଡିକୁ ପଶେ। ତ ବର୍ତ୍ତମାନ ସ୍ଥିତି ହେଇଛି ଗାଁ ଭିତରକୁ, କିଛି ଗାଁ ଭିତରକୁ, କିନ୍ତୁ ଗହୀର ବାଡି ଭିତରେ ପାଣି ପଶିଛି, ଯାହାକି ଫସଲ ନଷ୍ଟ ନିଶ୍ଚିତ ହବ ବୋଲି ପାଣି ବଢି ଧୀରେ ଧୀରେ ବଢୁଛି। ବର୍ତ୍ତମାନରେ ପାଣି ବଢିଛି।
ବନ୍ୟା ପାଣି ପଶିବା ଫଳରେ ବର୍ତ୍ତମାନ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଭଟ୍ଟାରିକା ମନ୍ଦିରରେ ମଧ୍ୟ ପାଣି ପଶିବାରୁ ମାଙ୍କ ପ୍ରତିମାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ଦିଲ୍ଲୀପ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।
ଏଇଠି ତ ଅଛନ୍ତି ସବୁ ଠିଆ ହେଇକି। ହଁ।